ଚିକେନ ପକୋଡ଼ା ହେବ। ତ ମୁଁ ଚିକେନ ଅଳ୍ପ ଅଧ କିଲୋ ପାଖାପାଖି ଗୋଳେଇଛି, ତ ଆଉ ଅଧା ମୁଁ ଏଠି ରଖିଛି, ତ କଷା କରାଯିବ। ତ ମୁଁ ଏଠି ତେଲ ପୁରା ଗରମ କରି, ଏଇଟା ଲୁହା କରେଇ, ତ ସେଇଥିପାଇଁ ବ୍ଲାକ୍ ବ୍ଲାକ୍ ଦେଖାହେଉଛି। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ପାମ୍ପଡ଼ ଛାଣିକି ଖାଇସାରେ, ତାପରେ ଯାଇକି ଯାହା କରିମି। ତ ତେଲଟା ବୋଧେ ଟିକେ ଗରମ ହେଇନି, ଆଉ ଟିକେ ଗରମ ହେବ। ତ ଜଣେ ଖାଇବ ଚିକେନ ପକୋଡ଼ା, ଆଉ ଦୁଇ ଜଣ ଖାଇବେ କଷା। ତ ସେଥିପାଇଁ ମୁଁ ଚାଲ ଅଧା ଅଧା ସେଥିପାଇଁ ମୁଁ କରିଦେଲି। ତ ମୁଁ ପକୋଡ଼ାଟେ ବର୍ତ୍ତମାନ ତିଆରି କରିବି, ଆଉ ମା ମାଂସ କଷିଦେବେ, କାହିଁକିନା ମୁଁ ଇଏ ମାଂସ କଷିଲେ ମୁଁ ଖାଇବି, ଆଉ ପକୋଡ଼ାଟା ବନେଇଲେ ସେମାନେ ସବୁ ଖାଇବେ। ତ ମୋର ହେଇଗଲା ପାମ୍ପଡ଼। ହଁ, ମୁଁ ସେ କଣା କଣା ଇଏଟା ଆଣିଛି। ଆଉ ତ ମୁଁ ଏଇଟା ରଖିଦେବି ପାମ୍ପଡ଼। ପାମ୍ପଡ଼ ନିଜ ଖାଇବେ ନେଇ, ତାଙ୍କୁ ଦୁଇଟା ଆଗେ ଦେଇ ଆସେ, କହିବେ ମୁଁ ସବୁ ନା ଲୋ ଆଜି ଲୋ। ତ ହେଇଗଲା, ପାଞ୍ଚଟା ପାମ୍ପଡ଼ ଛାଣିଲି। ତ ଏବେ ଚାଲନ୍ତୁ ୟାକୁ ଛାଣିବା। ମା ସିଏ ତ ଫକିନା ଡେଇଁ ପଡ଼ିଲେ। ସେଗୁଡ଼ା ସବୁ ମୁଁ ଲେଗ୍ ପିସ୍ରେ କରିଛି, ଖାଲି କଣ୍ଟା ବାଲା କରିନି। ତ ବାଛି ବାଛିକା ମୁଁ କରିଛି। ତ ମୁଁ ଆ ଦେହରେ ଗୋଳେଇଛି ଅଦା ପେଷ୍ଟ, ଆଉ ଯେମିତି ଦିଅନ୍ତି ଅଣ୍ଡା, ଆରାରୁଟ୍ ପାଉଡ଼ର ଆଉ ଲେମ୍ବୁ, ତ ସୋୟା ସସ୍ ସବୁ ପକାଇ ଦେଇଛି। ତ ମୋର ରେଡ଼ି ହେଇଛି। ତ ବର୍ତ୍ତମାନ ପାଇଁ ଛାଣିଦେବା। ତ ମୁଁ ବେଶୀ ଦେଇନାହିଁ ସୋୟା ସସ୍, କମ୍ ଦେଇଛି, କାହିଁକିନା କଲରଫୁଲ୍ ହେଲେ ବାପା ଖାଇକି ପସନ୍ଦ କରନ୍ତିନି। ତ ସେଥିପାଇଁ ମୁଁ ହାଲକା ଦେଇଛି। ତ ମୁଁ ଏଇଟା କରିସାରିଲା ପରେ ଏଇ ତେଲରେ ମାଂସ କଷାଟା ହେବ, ତ ସେଥିପାଇଁ ମୁଁ କରିଦେଲି। ତ ଟାଇମ୍ ଆସିକି ହେଇଗଲାଣି, 8:30 ପାଖାପାଖି ହେଇଗଲାଣି। ତ ବାସ୍ ଏତିକି ପକେଇବି, ଆଉ ପକେଇବିନି। ତ ଏତିକି ହେଇସାରୁ, ହେଇସାରିଲା ପରେ ତାପରେ ଆଉ ଯାହା ପକେଇବି। ତ ଆଉ ଏତିକି ରହିଲା। ଆଉ ମୋର ରେଡ଼ି ହେଇଗଲା। ତ ମୋ ମୁଣ୍ଡ ଉପରେ ବଢ଼ିଆ ଜିନିଷଟେ ଗୋଟେ ଝୁଲୁଛି, ସେଟା ହେଉଛି ଶୁଖୁଆ ଝୁଲୁଛି। ତ ଏଠି ଶୁଖୁଆ ମୋର ରହିଛି। ତ ବୋଧେ ମୋତେ ଲାଗୁଛି ହେଇଗଲା। ଚାଲନ୍ତୁ ଏଇଟା କାଢ଼ିଦିଏ ମୁଁ। ତ ମୋର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ମସ୍ତ। ତ ମୋର ପ୍ରସ୍ତୁତ ହେଇଗଲା ଚିକେନ। ତ ଚାଲନ୍ତୁ ଏବେ ଖାଇବା। ତ ଟମାଟୋ ସସ୍ ଆଉ ଚିଲି ସସ୍, ତ କାକୁଡ଼ି, ପିଆଜ। ମା, ଜିରା ଗୁଣ୍ଡ ଦେଲ। ତ ମୋର ପ୍ରସ୍ତୁତ ହେଇଗଲା ଚିକେନ ପକୋଡ଼ା। ତ ଆଉ ଏଠି ମୁଁ ଦୁଇଟା ପକେଇଛି, ତ ଏଠି ମୁଁ କରିସାରିଛି। ତ ଚାଲନ୍ତୁ ଏବେ ଖାଇବା। ଚିକେନ କଷା ରେଡ଼ି ହେଇଛି। ତ ଚାଲିଛି ଚିକେନ କଷା। ମା ରୋଷେଇ କରୁଛନ୍ତି, ତଳେ ବେଲୁଛନ୍ତି, ଏଠି କଷା କରିଦେଇଛନ୍ତି। ତ ମୁଁ ବର୍ତ୍ତମାନ ତା ଟେଷ୍ଟ କରିବି କେମିତି ହେଇଛି। ନା, ତା କରାଟଟା କାହିଁ ଅଛି ନା? ହୁଁ। ତ ରେଡ଼ି ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଦୁଇ ପିସ୍ ନେଇକି ତ କଷା ଦେଖାଏ ଟେଷ୍ଟ କେମିତି ହେଇଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲକୁ ଛଡ଼େଇବା। ତ ମୁଁ ସବୁ ଏମିତି ବୋଇତାଳୁ ଫୁଲକୁ ସବୁ ଛଡ଼େଇକି ତାକୁ ରଖିଛି। ତ ତାକୁ ମୁଁ ବଡ଼ା କରିବା। ତ।
ମୋତେ ଟିକେ ଏଇ ଜିନିଷ ଭଲ ଲାଗେ, ବୋଇତାଳୁ ଫୁଲ ତା ବଡ଼ା ଭଲ ଲାଗେ। ଆଉ ତ ସେଥିପାଇଁ ମୁଁ ଆଜି ଗାଁକୁ ଏ ବାଟେ ନେଇକି ଯାଉଥିଲେ, ତ ମୁଁ ସେଥିପାଇଁ ମାଆଙ୍କୁ କହିଲି, ତ ମାଆ ରଖିଦେଲେ ସେଥିପାଇଁ। ତ ବହୁତ ଭଲ ଲାଗେ ବୋଇତାଳୁ ଫୁଲ। ତ ଆମର ସବୁ ଜିନିଷ ଏଠି ବିକ୍ରି ଆସେ ଗାଁକୁ। ତ ମାର୍କେଟଟା ପାଖରେ ବୋଲି ତ ମାର୍କେଟକୁ ଯାଏ, ଏଇ ବାଟେ ସବୁ ଜିନିଷ ଯାଏ। ସକାଳୁ ଉଠିଲେ ସବୁ ଜିନିଷ, ମାଛ ପାଖରୁ ସବୁ ଜିନିଷ ଏଠି ମିଳେ। ତ ଘର ପାଖକୁ ସବୁ ଜିନିଷ ବିକ୍ରି ଆସେ ତମର। ତ ଆପଣମାନେ ସବୁ କିସ କରୁଛନ୍ତି? ଯଦି ମୋ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଟିକେ ଭଲ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯଦି ତାଠୁ ଟିକେ ଭଲ ଲାଗିଲା, ତାହେଲେ ଗୋଟେ ପ୍ୟାରା ପ୍ୟାରା କମେଣ୍ଟ କରିବେ। ତ ମୋର ବୋଇତାଳୁ ଫୁଲ ମୁଁ ଛଡ଼େଇ ଦିଏ। ଆଉ ହେଉଛି ଭେଣ୍ଡି, ତ ବାଡ଼ି ଭେଣ୍ଡି ବି ଆସିଥିଲା, ତ ଭେଣ୍ଡି ରଖିଲେ ଆଉ ବୋଇତାଳୁ ଫୁଲ ରଖିଲେ। ଆଉ ତ ଭେଣ୍ଡି ପୋଡ଼ିକି ଖାଇବା ପାଇଁ ଭଲ ଲାଗେ, ନହେଲେ ଗୋଟା ଭାଜିଲେ ଭଲ ଲାଗେ। ତ ମୁଁ ଭେଣ୍ଡି ଆଉ ବୋଇତାଳୁ, ତ ବୋଇତାଳୁ ନଷ୍ଟ ହେଇଗଲା ବୋଧେ। ତ ବୋଇତାଳୁ ଭାବିଥିଲି ଭାଜିମି ବୋଲି, ଆଉ ତା'ର ଏଇ ନାଡ଼ି ଗୁଡ଼ା, ତ ବୋଇତାଳୁ ଫୁଲ ତା ନାଡ଼ି ଗୁଡ଼ା, ତ ଇଏ ତ ନଷ୍ଟ ହେଇଗଲା ବୋଇତାଳୁ। ତ ଚାଲନ୍ତୁ, ହେଉଛି ତାକୁ ଆଳୁ ଦେଇକି ଭାଜିମି, ତ ବହୁତ ଭଲ ଲାଗେ ସେ ନାଡ଼ ଗୁଡ଼ା। ଭେଣ୍ଡି ଆଉ ଆଳୁ ଦେଇକି ଭାଜିବା। ତ ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଚାଲନ୍ତୁ, ମୁଁ ଏଇଟା କାଟି ସାରେ। ତ କାଟି ସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା ବି ବଢ଼ିଆ ଜିନିଷଟା ଆସିଛି, ସେ ହେଉଛି ଭୁଇଁ ପିତା। ତ ସେଇଟା ବି ମୁଁ ତାକୁ ସାଫ୍ କରି, ମୁଁ ଖାଲି ସାଫ୍ କରି ସବୁ ରଖିଦେବି, ମା ତାଙ୍କୁ ସବୁ କରିଦେବେ। ଆଉ ଯେ ତ ସେ ପୂଜା କରୁଛନ୍ତି, ତ ଇଆଡ଼ୁ ସିଆଡ଼ୁ ହେଲା ବେଳକୁ ସେ କୁଆଡ଼ୁ କାମ କରିବେ? ତ ସେଥିପାଇଁ ମୁଁ ଟିକେ ସାହାଯ୍ୟ କରିଦେଉଛି ମାଆଙ୍କୁ। ଆଉ ଆପିର ବି ଟିକେ ଦେହଟା ଭଲ ନାହିଁ, ତାର ପେଟଟା ଖାଲି କିସ କିସ ହେଉଛି, ତ ସେଥିପାଇଁ ମନଟା ବି ଭଲ ଲାଗୁନି। ଦେଖନ୍ତୁ, କିସ ମୁଁ ସବୁ କରିସାରେ, ଏଗୁଡ଼ା ସବୁ ସାଫ ସୁତୁରା କରିସାରେ। ମୁଁ ଗାଧେଇ ନାହିଁ, ତ ଏଗୁଡ଼ା ସରିଲା ପରେ ତାପରେ ଯାଇକି ମୁଁ ଗାଧେଇବି। ଏଗୁଡ଼ା ସବୁ କାମ ସାରିଦିଏ। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ବୋଇତାଳୁ ଫୁଲ ଅଣା ହେଇଛି, ବର୍ତ୍ତମାନ ପାଇଁ ତାକୁ ବୋଇତାଳୁ ଫୁଲ ବଡ଼ା କରାଯିବ। ତ ବୋଇତାଳୁ ଫୁଲ ବଡ଼ା ହେବ, ମୁଁ ତ କାଟିଦିଏ। ତ ବର୍ତ୍ତମାନ ପାଇଁ ବୋଇତାଳୁ ଫୁଲ ବଡ଼ା ହେଉଛି। ମୁଁ ଦି ଦିଟା ଲେଖା ଯୋଡ଼ିକି ପକେଇଦେବି ନା ଗୋଟେ ଗୋଟେ ବି ହେଲେ ସେ ଦି ଦିଟା ଥାଉ ନା ଆଉ ଦେବି ନା ଚାରିଟା?
ଏଇ କଡ଼ରେ ଗୋଟେ ପକଉନୁ।
ହଁ। ପ୍ରସ୍ତୁତ ହେଇଗଲା ବଡ଼ା। ବାପା ହସନ୍ତୁ, ସବୁ କରୁଛି।
ଛୁଆଟାକୁ ନଜର ଲାଗିଛି ମାନେ।
ଖରାପ ଅଛି, କାହିଁକିନା ତା ଉପରେ କିଏ ନଜର ଦେଇଦେଇଛି, ନଜର ପକେଇ ଦେଇଛି। ତ ସେ ଯାଇଥିଲେ ଏଠିକି ଫୁଙ୍କିବା ପାଇଁ, ତ ତାକୁ ପୁରା କହୁଛନ୍ତି ଦୃଷ୍ଟି ହେଇଯାଇଛି ଆଉ ପୁରା ନଜର କିଏ କରିଦେଇଛି ତାକୁ। ତ ସେଥିପାଇଁ ତାକୁ ବାନ୍ତି ହେଉଛି। ତ ବାନ୍ତି ମାନେ ତାକୁ ଖାଲି କେମିତି କେମିତି ଦେହଟା ଲାଗୁଛି, ଜମା ତାକୁ ଭଲ ଲାଗେ। ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନଜର ଦୃଷ୍ଟି ଏମିତି ବି କରିଦେଉଛନ୍ତି। ତ ମୁଁ ଆକୁ ବିଶ୍ୱାସ କରେନି, ନଜର ଦୃଷ୍ଟି ମୁଁ ଏଇଟା କେବେ ବିଶ୍ୱାସ କରେନି, କିନ୍ତୁ ଆଜି ମୁଁ ବିଶ୍ୱାସ କରୁଛି ଏଇଟା ସତ ବୋଲି। ତ ସେ ସେଇଠୁ ଲୁଣ ମନ୍ତ୍ରା କ'ଣ ସବୁ କରିକି ଆଣିଲା ପରେ ଫୁଙ୍କା ଫୁଙ୍କି, ସେ ବହୁତ ଠିକ୍ ଅଛି ଏବେ। ତ ବହୁତ ତା ଦେହ ଖରାପ ହେଇଥିଲା, ତ ବାନ୍ତି ଯେମିତି ହେଉଥିଲା, ମୋତେ ଲାଗିଲା ମାନେ ତ ହସ୍ପିଟାଲ ନେଇକି ଗଲା ଭଳିଆ, ମାନେ ଏମିତି ତାର ହେଇଥିଲା। ଯାହା ହଉ ସେ ଠିକ୍ ହେଇଗଲା। ତ ସେତେବେଳେ ସେ ଶୋଇଥିଲା, ତ ଏବେ ଉଠିକି ଭାତ ତ ଟିକେ ଖାଇକି ଡାଲି ଟିକେ ଖାଇକି ଗଲା। ତ ଚାଲନ୍ତୁ,